ବିରାଟକାୟ ସ୍କୁଲ, ଚାରିଆଡ଼େ ସୁନସାନ ଆଉ ନିଶବ୍ଦ। ଆଉ ସେହି ସ୍କୁଲ ଭିତରେ ସାରା ରାତି ଉଜାଗର ରହିଥାନ୍ତି ସ୍କୁଲ ପିଅନ ଜଣକ। ଆଖି ପଲକ ବି ପଡ଼େନି। ସାରା ରାତି ଅନିଦ୍ରା ରହି ସ୍କୁଲକୁ ଦିଅନ୍ତି ସୁରକ୍ଷା। ଭୂତ, ପ୍ରେତ, ଚୋର, ଡକାୟତ କି ଜୀବଜନ୍ତୁ କାହାକୁ ବି ତାଙ୍କର ଭୟ ନଥିଲା। ଯେତେ ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ସେ ଏମିତି ନିର୍ଭୟରେ ଛାତି ଫୁଲେଇ ଦମ୍ଭର ସହିତ ବିଦ୍ୟାଳୟକୁ ସୁରକ୍ଷା ଦେଇ ଆସନ୍ତି ଏଇ ସ୍କୁଲ ପିଅନ ଜଣକ। କେବେ ବି ସେ ଭୟରେ ଭାଙ୍ଗି ପଡ଼ନ୍ତି ନାହିଁ। ସବୁବେଳେ ସାହସ ଆଉ ଦମ୍ଭରେ ଛିଡ଼ା ହୋଇ ରହିଥାନ୍ତି। ମାତ୍ର ଗତକାଲି ଝିପ୍ ଝିପ୍ ବର୍ଷା ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର ଆଉ ସୁନସାନ ରାତିରେ ଭାସି ଆସୁଥାଏ ଶିଆଳ କୁକୁରଙ୍କର ବିକଟାଳ ଶବ୍ଦ। ସ୍କୁଲ ଭିତରେ ସବୁ କିଛି ଯେମିତି ଅସ୍ୱାଭାବିକ ଘଟୁଥାଏ। ଆଉ ରାତି ପାହିଲା ବେଳକୁ କ୍ଲାସ ରୁମ୍ ଭିତରୁ ମିଳିଛି ସ୍କୁଲ ପିଅନଙ୍କର ମୃତଦେହ। ଜିନିଷପତ୍ର ଚାରିଆଡ଼େ ଖେଳେଇ ହୋଇ ପଡ଼ିଥିବା ବେଳେ ସ୍କୁଲ ଭିତରେ ଯେମିତି ଅନେକ କିଛି ଘଟଣା ଘଟିଯାଇଛି। ଆଉ ଏହାରି ଭିତରେ ରାତି ପାହିଲା ଆଉ ସକାଳ ହେଲା। ପିଲାମାନେ ପାଠ ପଢ଼ିବାକୁ ଯାଇ କ୍ଲାସ ରୁମ୍ର କବାଟ ଖୋଲିଦେଲା ବେଳକୁ କ୍ଲାସ ରୁମ୍ ଭିତରେ ପଡ଼ିଛି ସ୍କୁଲ ପିଅନଙ୍କର ମୃତଦେହ, ଯାହାକୁ ଦେଖି ଛୋଟ ଛୋଟ ପିଲାମାନେ ଭୟଭୀତ ହୋଇଯାଇଥିଲେ। ଆଉ ଚିତ୍କାର କରି ସମସ୍ତଙ୍କୁ ଡାକିଲା ବେଳକୁ ସେଠାରେ ଉପସ୍ଥିତ ଥିବା ଶିକ୍ଷକମାନେ ଦୌଡ଼ି ଯାଇ ଦେଖିଲା ବେଳକୁ କ୍ଲାସ ରୁମ୍ ଭିତରେ ହିଁ ସ୍କୁଲ ପିଅନ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଦେହ ସାରା କୋଉଠି କିଛି କ୍ଷତ ବିକ୍ଷତ ଚିହ୍ନ ବର୍ଣ୍ଣ ନଥିବା ବେଳେ କେମିତି ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ପଡ଼ିଆ ଥାନା ଅଞ୍ଚଳରେ। ଖବର ମୁତାବିକ, ପଡ଼ିଆ ଥାନାର ବାପନପାଲି ଅଞ୍ଚଳରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ କାର୍ଯ୍ୟରତ ଥିବା ପିଅନ ତଥା ରାତି ଜଗୁଆଳି କାରାପୁରାଙ୍ଗା ବାବୁଙ୍କର ମୃତଦେହ ଠାବ କରାଯାଇଛି। ତେବେ ଆଜି ସକାଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟକୁ ଆସିବା ପରେ ନିଜ କର୍ମଚାରୀଙ୍କର ଏଭଳି କାର୍ଯ୍ୟକୁ ଦେଖି ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଥିଲେ ଆଉ ସଙ୍ଗେ ସଙ୍ଗେ ପଡ଼ିଆ ପୋଲିସକୁ ଖବର ଦେଇଥିଲେ। ଏନେଇ ଖବର ପାଇ ପଡ଼ିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବିଦ୍ୟାଳୟ ପରିସର ଭିତରୁ ବାହାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ କେଉଁ କାରଣରୁ ବିଦ୍ୟାଳୟର ପିଅନ ତଥା ରାତି ଜଗୁଆଳି ଜୀବନ ହାରିଲା, ତାର ତଦନ୍ତ ଜାରି ରଖିଥିବା ନେଇ ପଡ଼ିଆ ଥାନାର ତଦନ୍ତ ଅଧିକାରୀ ନିରୋଜ ବାଗ ସୂଚନା ଦେଇଛନ୍ତି। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।